ପାର୍କ ପାଇଁ ସାଙ୍କସନ୍ ହେଇଛି 3 କୋଟି 50 ଲକ୍ଷ। ଭାଇ, ଶୁଣିଲା ମାନେ ମୁଣ୍ଡ କଣ ହେଉଛି। ଭାବ, ଗୋଟେ ପାର୍କ ପାଇଁ 3 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଆଉ ସେଇ ଏରିଆଟା ହେଉଛି 17 ଏକର। ମାନେ ଭାବିପାରୁଛ ତ କେତେ ବଡ଼ ଏରିଆ ହେଲାଣି ଆଉ କେତେ ବଡ଼ ପ୍ରୋଜେକ୍ଟ। ତ ମୁଁ ତୁମକୁ ଜଣେଇବାକୁ ଚାହିଁବି, ମୋ ହୋମ୍ ଟାଉନ୍ ମିନ୍ସ ମୋ ନୟାଗଡ଼ର ଗୋଟେ ବଢ଼ିଆ ନୂଆ ଗୋଟେ ପାର୍କ ବନୁଛି, ଇଣ୍ଟରନ୍ୟାସନାଲ୍ ପାର୍କ ହେଲା, ବିଶ୍ୱସ୍ତରୀୟ ସେଇ ପାର୍କଟା ହେବ। ମାନେ ଏଇ କାମଟା ସରିଲା ପରେ ହେଲା, ଖାଲି ଲକଡାଉନଟା ସରିଯାଉ, ଆମ ନୟାଗଡ଼ ଏଇ ପାର୍କଟା ଏବେ ସରିଯିବ କାମ। ଭାଇ କହିବ ନୟାଗଡ଼ଟା ଭାଇ କ'ଣ ହେଲା, ଏଇ ପାର୍କଟା କାମ ସରିଯାଉ, ଦେଖିବ ମାନେ ପୁରା ଆମ ଏଇ ନୟାଗଡ଼ଟା ପୁରା ହଜେଇ ଦେବ। ଏମିତିଆ ପାର୍କ ଗୋଟେ ହେବ ଭାଇ, ପୁରା ଅଲଗା ପ୍ରକାର। ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜ୍ଞା, କଥା କ'ଣ, ଆମ ନୟାଗଡ଼ ମାନେ ମୁଁ ରହୁଛି ଯେଉଁଠି, ମାନେ ମୋ ହୋମ୍ ଟାଉନ୍ ହେଲା, ତ ସେଇଠି ଗୋଟେ ପାର୍କ ବନୁଛି, ଇଣ୍ଟରନ୍ୟାସନାଲ୍ ଲେଭେଲର ପାର୍କ। ମାନେ ବୁଝିପାରୁଛ ତ କେଉଁ ଲେଭେଲର ପାର୍କ ଗୋଟେ ବନୁଛି। ତ ସେଇଥିରେ ଆମେ ଯେତିକି ଶୁଣିବାକୁ ମିଳୁଛି ହେଲା, ଯେତିକି ମୁଁ ଶୁଣୁଛି, ଜିନିଷ ସବୁ କଲେକ୍ଟ କରୁଛି ଇନଫର୍ମେସନ୍ ଯାହା, 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାହେବ ହେଲା। ଆଉ 17 ଏକରର ଗୋଟେ ଜାଗାରେ ପୁରା ପାର୍କଟା ବନୁଛି। ମାନେ 17 ଏକର ମାନେ ବୁଝିପାରୁଛ ତ, ଗୋଟେ ଗାଁ ପଶିଯିବ ତା ଭିତରେ ହେଲା। ସେତିକି ଜାଗାରେ ଗୋଟେ ପାର୍କ ବନିବ ଆଉ ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ପାର୍କ। ତ ଏଇ ପାର୍କଟା ଖାଲି ବନିଯାଉ ହେଲା, ମାନେ ଖେଳ, ମାନେ ନୟାଗଡ଼ଟା ପୁରା ଖେଳ ହେଇଯିବ ହେଲା। ତ ଏବେ କ'ଣ କରିବା, ଟୋଟାଲି ଯିବା, ଏରିଆ ଦେଖେଇବି କେମିତି କ'ଣ ଅଛି, ପୁରା ଘୋଘାଟେ କରିକି ଆସିବା ଆଜି। ଆଉ ଘରେ ହେଇଛି ଆମର ବିରିୟାନୀ। ଅଣ୍ଡା କାଇଁ ମୋର? ମଜା ଆସିଯିବ ଗୋଟେ ଆଜି ଖାଇବାରେ। ଆଉ ଭାଇ, ରାଜହଂସୀ ସମ୍ମୋହିନୀ ସବୁ ମୋହମାୟା ଭାଇ, ବିରିୟାନୀଟା ହେଲା ମନମୋହିନୀ। ଯେଉଁ ଗରମ ଗରମ ବାମ୍ଫ ବାହାରୁଛି, ଓ ଲେଗ୍ ପିସ୍ଟା କହୁଛି ଖାଲି ମୋ ପେଟକୁ ଆସିବ। ଭୋକ ଭାଇ ପ୍ରବଳ, ପିଟି ଦେବା ଅଲଗା ପ୍ରକାର।
A few moments later.
ଭାଇ, ପାର୍କକୁ ଯିବାକୁ ରାସ୍ତା ପରେ ଟୋଟାଲି ଦେଖାଇ ଦେଉଛି। ଭିଡ଼ିଓକୁ କେଉଁଠି ସ୍କିପ୍ କଲେ ଆଉ ପାଇବନି, ରାସ୍ତା ଫାସ୍ତା ପାଇବନି। ଦେଖ, ପୁରା ଏଇ ରୋଡ଼ରେ ସିଧା ଯିବ। ଏଇଠି ଆଗକୁ ଗୋଟେ ଗଲା ପରେ ତୁମକୁ ବାଁକୁ ରାସ୍ତା ଗୋଟେ ମିଳିବ, ସିଧା ଭିତରେ ପଶିବ ହେଲା। ଏଠି ଲେଖା ହେଇଛି ବଳରାମ, ମାନେ ଏରିଆଟା ହେଉଛି ବଳରାମ ପାହାଡ଼। ଆଉ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ମୋ ସାଙ୍ଗରେ ଅଛି ତପୁ। ଦେଖିଥିବେ, ଆମେ ଯାଇଥିଲୁ ପୁରା ଦାରିଙ୍ଗବାଡ଼ିରେ, ସେ ବାବୁ ଥିଲା, ତପୁ ଥିଲା, ସତ୍ୟ ଥିଲା, ପୁରା ଘୋଘାଟ ହେଇଥିଲା। ତ ଆଜି ଆମେ କ'ଣ କରିବା, ସେ ଯେଉଁ ନୂଆ ପାର୍କଟା ଅଛି ଯେମିତିକି କହିଲି, ତ ଆଜି ସେଇଟାକୁ ପୁରା ଆପଣଙ୍କୁ ଦେଖେଇବି। ଆଉ ପୁରା କମ୍ପ୍ଲିଟ୍ ହେଇନି, ଆଉ ଏବେ ବି କାମ ଚାଲିଛି, କିନ୍ତୁ ଏରିଆଟା ମସ୍ତ ହେଇଛି ନା, ଯେତିକି ସ୍ପେସ୍ ନେଇଛନ୍ତି। ଭାଇ, ଏଇଟା ଏଣ୍ଡ ଗେମ୍ ସରିଲା ପରେ ଥେନସ୍ ପୁରା ମରିକି ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତା ହାତ, ତା ଗୋଡ଼ ସବୁ ଅଛି ଏଠି। ମଉସାମାନେ ଆମର ଗପ ଚଲେଇଛନ୍ତି, ବହୁତ ବଢ଼ିଆ। ସାଙ୍ଗମାନେ, ଆମେ ବାଇକ୍ ରଖିଦେଇକି ଆସିଛୁ, ମାନେ ବାଇକ୍ ଭିତରକୁ ଆଲାଉ ଅଛି, କିନ୍ତୁ ଆମେ ବାଇକ୍କୁ ଆଣିନୁ। ଆମେ କ'ଣ କରୁଛୁ, ଚାଲି ଚାଲିକା ସବୁ ଜିନିଷ ଏକ୍ସପ୍ଲୋର୍ କରୁଛୁ। ତ ଏତେ ବଡ଼ ଏରିଆଟେ ଚାଲିବାର ତ ଟାଇମ୍ ଲାଗିବ। ତ ଏଇଠି ରହିକି କ'ଣ କରିବା? ସନ୍ଧ୍ୟା ହେଲା ପରେ, ସନ୍ଧ୍ୟାବେଳେ ଏଇଠି ଲାଇଟ୍ ଆକ୍ଚୁଆଲି ଲାଗିଗଲାଣି। ସୋ ଲାଇଟ୍ ଲାଗି ସାରିଲା ପରେ ଭ୍ୟୁଟା ଗୋଟେ ଅଲଗା ପ୍ରକାର, ସେଟାକୁ ବି ଆମେ ରେକର୍ଡ଼ କରିନେବା। ତ ନୟାଗଡ଼ ଛୁଆମାନଙ୍କ ପାଇଁ ନେକ୍ସଟ ଜାଗା ଗୋଟେ ଯେଉଁଠି ପୁରା ବର୍ଥଡେ ସେଲିବ୍ରେସନ୍ କରିପାରିବ ଆଣ୍ଡ କଣ୍ଟେଣ୍ଟ ଯଦି କିଛି ବନଉଛ, ଫଟୋସୁଟ୍ କରିବାକୁ ଚାହୁଁଛ, ଦେନ୍ ତୁମକୁ ଗୋଟେ ବଢ଼ିଆ ଜାଗାଟେ ମିଳିଗଲା। ଅଧା ହେଇଛି, କିନ୍ତୁ କଲର୍ ଫଲର୍ ସବୁ କାମ ସରିଲା ପରେ ଗୋଟେ ବଢ଼ିଆ ଭ୍ୟୁଟେ ବାହାରିବ ଏଇଠି। ଆଉ ଯିବା ଭିତରକୁ। ସୋ ଏଠି କିଛି ଭାଇମାନେ ଆମର କାମ କରୁଛନ୍ତି, ଚାଲିଛି ପାର୍କର କାମ ଚାଲିଛି ଆଉ ଏବେ ବି। ଆଉ ସୋ ଏଇଭଳିଆ କିଛି ବସିକି ଆପଣ ପୁରା ଏଇଠି ଆନନ୍ଦ ନେଇପାରିବେ। ବର୍ଷା ଫର୍ଷା ହେଉଥିବ, ଗୋଟେ ଖାଇବା ପିଇବା କରିବ ଆସିକି ଆଉ, କିନ୍ତୁ ଜରି ଫରି ପକେଇବନି, କାରଣ ଯଦି ଜରି ଫରି ପକେଇବା ସବୁ ଷ୍ଟାର୍ଟ କରିଦେଲ, ଜିନିଷଟା ହେବା ପୂର୍ବରୁ ଖରାପ ହେଇଯିବ। ଏଠି ଗୋଟେ ମୂର୍ତ୍ତି ହେବ, ମୂର୍ତ୍ତି ହେବା ପାଇଁ ସ୍ପେସ୍ ଗୋଟେ ଅଛି। ସେଠି ଗୋଟେ ଦେଖିଥିଲା ବସିବା ପାଇଁ ସ୍ପେସ୍ ଥିଲା, ଆଣ୍ଡ ଏଠି ବି ଗୋଟେ ଅଛି। ତ ହେବ ଆଉ ଖଟି ଫଟି କରିବା ପାଇଁ ପିଲାମାନଙ୍କ ପାଇଁ। ଦେନ୍ ଏଇ ପଟଟା ହେଲା ଆକ୍ଚୁଆଲ୍ ମେନ୍ ଭ୍ୟୁ। ଏଇ ଭ୍ୟୁଟା କେମିତି ଲାଗୁଛି? ଜବରଦସ୍ତ ନା? ଘାସ ବିଛେଇଛନ୍ତି ଆଣିକି। ଏଇ ଜାଗାଟା ଆକ୍ଚୁଆଲି ଗୋଟେ ବଢ଼ିଆ ହେଇଛି ହେଲା। ଏପଟେ ପାଣି ଅଛି, ଏଠି ଗୋଟେ ବଢ଼ିଆ ଘାସ ଲଗେଇଛନ୍ତି। ଭ୍ୟୁଟା କିଛି ଏଇଭଳିଆ। ଭଲ ଲାଗୁଛି। ଯିବା ଭିତରକୁ। ଆଉ ନୟାଗଡ଼ରେ ସବୁ ଭଲ ଲାଗିବ ଲୋକମାନଙ୍କୁ, କିଛି ନଥିଲା ନା ସେଇଥିପାଇଁ। ଆଉ ଏଇଟା ଆକ୍ଚୁଆଲି ଏବେ ବର୍ଡ଼ର ଦେଇ ଦେଇଛନ୍ତି, ଷ୍ଟିଲ୍ ଆମେ ଭିତରେ ପଶିକି ପଳେଇବା। ଆଉ ଚଲ। ଓହୋ, ଏବେ ହେଇ ମଜା ଆସିବ। ଟେଣେ ଟେଣେ। କ'ଣ ଭାଇ, ଶୋଇପଡ଼ିଲେଣି ଆସିକି? ଗଦି ପୁରା ମାନେ ଗଳି ଯାଉଛି। ସତରେ ଭାଇ, ମାନେ ଏତେ ବଡ଼ ପ୍ଲେସ୍ରେ ଯେତେବେଳେ କାମ ସରିବ, ଯେତେବେଳେ ସବୁ ଜିନିଷ ସରିବ, ତାପରେ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଭାଇ ସତରେ ଆସିବ। ଟାଇମ୍ ଲାଗିଯିବ। ବେସିକାଲି ଏବେ ଏଇ ଲକଡାଉନ୍ କଥା କହୁଛି, 20ରେ ଆମେ ଦେଖିଥିଲୁ ଏତେ କାମ ହୋଇନଥିଲା, କିନ୍ତୁ ଏଇ ଗୋଟେ ବର୍ଷ ଭିତରେ ଅଲଗା ପ୍ରକାର ଭାଇ, ମାନେ ଏତିକି ଇମ୍ପ୍ରୁଭମେଣ୍ଟ ତ ହେଇନଥିଲା। ମାନେ ଏବେ ଯେତିକି ଦେଖାଉଛି ଆପଣଙ୍କୁ, ଆହୁରି ବହୁତ ଗୁଡ଼ାଏ ଜାଗା ଅଛି ଗୁଡ଼ା ହେଇଗଲାଣି। ସୋ ହୋପ୍ that ବହୁତ ଜଲ୍ଦି ଏ ଜିନିଷଟା କମ୍ପ୍ଲିଟ୍ ହେଇଯାଉ, ଆମ ନୟାଗଡ଼ ଲୋକମାନଙ୍କ ପାଇଁ ଗୋଟେ ଭଲ ଆଉଟପୁଟ୍ଟେ ମିଳିଯିବ। ଭିତରେ ଲାଇଟ୍ ଲଗେଇ ସାରିଲେଣି, ଏବେ କିଛି ଗଛ ଲଗା ହେଉଛି। ଏଠି ଗୋଟେ ଅଛି, ଏଠି ଗୋଟେ ପାଣିର ସ୍ପେସ୍ ଅଛି। ଏଠି କିଛି ଗୋଟେ ଭଲ ଆଉଟପୁଟ୍ଟେ ହେବ। ଆଉ ନୟାଗଡ଼ର ଭ୍ୟୁଟା ଦେଖ, ଭିତରୁ କ'ଣ ଲାଗୁଛି। ରହିଲା ପାହାଡ଼, ଏତେ ବଡ଼ ଏରିଆ, ପବନଟେ ହେଉଛି ଏଇନୁକା, ମଜା ଗୋଟେ ଅଲଗା। ଆଉ ମାନେ ଏଠି କ'ଣ ହେଇଛି, ଗୋଟେ ବଡ଼ ମୂର୍ତ୍ତି ହେଉଛି। ଯେତିକି ମୁଁ ଜାଣିଛି, ସାଇଡ଼୍ରେ ଗୋଟେ ଫାଉଣ୍ଟେନ୍ ହେବ। ଏଇ ଭାଇମାନେ ସବୁବେଳେ ରହିକି ଏଠି କାମଦାମ ଚଲେଇଛନ୍ତି। ଏଠି ରହିଲା ପାଣି ସିଷ୍ଟମ୍। ଦେନ୍ ଏଠି ସେମାନେ ଗୋଟେ ମଝିରେ ଗୋଟେ ଘର କରିଛନ୍ତି। ଇଏ ଗୋଟେ ଅଲଗା ଜୀବନ ଭାଇ, ଯାହାକୁ ଆଉ। ତ ସେମାନେ ଏଠି ରହିକି ଟୋଟାଲ୍ ଏଇଠି ଯେତିକ କାମ ଚାଲିଛି ଏବେ, ତ ଏବେ ଯାହା ମୁଁ ଯେତିକି ଜାଣୁଛି, ଏଇସବୁ ଜିନିଷଟା ପୁରା ଗୋଟେ ବର୍ଡ଼ର ହେବ। ଦେନ୍ ଏଠି ଗୋଟେ ରହିବ ଫାଉଣ୍ଟେନ୍ ସିଷ୍ଟମ୍ ରହିବ। ଏଠି ଗୋଟେ ବଡ଼ ମୂର୍ତ୍ତିଟା ହେବ, ଯେଉଁଟାକି ଏବେ ମାନେ ତା ପ୍ରୋଟୋଟାଇପ୍ ଚାଲିଛି କାମ ମେ ବି, ମାନେ ପ୍ରୋଟୋଟାଇପ୍ ହିଁ ସରିନି, ଷ୍ଟ୍ରକ୍ଚର୍ ବନିନି, ମୂର୍ତ୍ତି ବନେଇବାକୁ ବହୁତ ଟାଇମ୍ ଲାଗିଯିବ। ସୋ ଏବେ ପରଫେକ୍ଟ ଟାଇମ୍ରେ ଲାଇଟ୍ ଗୁଡ଼ା ଲାଗିଗଲା। ଆଉ ଦେଖ, ଲାଇଟ୍ ଲାଗିଲା ପରେ ଲାଗିଗଲା ଠିକ୍ ଟାଇମ୍ରେ। ତ ଦେଖ, ଯେତିକି ରାତି ବଢ଼ିବ, ଏତେ ବଡ଼ ଏରିଆଟେ ଲାଇଟ୍ ଲାଗିଲା ପରେ କ'ଣ ଲାଗିବ। ଓ ହେଭି ହେଭି ଜାଗାଟା ପୁରା। ତ ଏଠି ଭାଇମାନେ କ'ଣ କରୁଛନ୍ତି, ସବୁ ଡିସ୍କସନ୍ ଚାଲିଛି। ଏଇ ମାଛ ମୁଁ ଧରିବି, ସେ କହୁଛି ନାଇଁ ମାଛ ମୁଁ ଧରିବି, ସେ କହୁଛି ଏ ଛାଡ଼ବେ, ମାଛ ଗୁଡ଼ା ମୋର। ପିଟା ପିଟି ଲାଗିଛନ୍ତି ଟୋଟାଲି ଭାଇ, ମାଛ ଧରିବେ ଏଇଠି ଭାବିଛନ୍ତି ସେମାନେ। ଆଉ ଏତିକି ଗୋଟେ ଏରିଆ ହେଇଛି, ଗୋଟେ ଛୋଟ ଗାଁଟେ ପଶିଯିବ ଆ ଭିତରେ, ଅଲଗା ପ୍ରକାର। ବର୍ଷା ଆସିଲାଣି, ଭ୍ୟୁଟା ଭାଇ ଅଲଗା ପ୍ରକାର ନୁହଁ କିରେ? କ'ଣ ଲାଗୁଛି ବେ? ହଁ, ଜଲ୍ଦି ପଳେଇବା, ନହେଲେ ମଝିରେ ରହିଥିବା, ଏପଟୁ ଯାଇପାରିବା ନା ସେପଟୁ ଯାଇପାରିବା, ମଝିରେ ଫସିଯିବା ଭାଇ। ଯାହା କହ, ବର୍ଷା ଆସିଲାଣି, ଭ୍ୟୁଟା ଭାଇ ହେଭି ଅଲଗା ପ୍ରକାର ଦେଖାଯାଉଛି ଭାଇ ଭ୍ୟୁଟା। କଷ କଷ ତ ଦେଖିବାକୁ ଚାହିଁବି। ଏଇଠି ଦେଖ, ଏଇଟା ହେଲା ଏଇଠି ସବୁ ବସିକି ପବଜି ଫ୍ରି ଫାୟାର ପିଲାମାନେ ଏଇଠି ବସିକି ବସି ଗନ୍ ଫନ୍ ମାରିକି ପୁରା ଦୁନିଆ ଶେଷ। ଆଉ ଟୋଟାଲି ମାଡ଼ ଗୋଡ଼ି ଏଇଠୁ ପୁରା ହବ। ଏଇଠୁ ପୁରା ରହିବେ ହେଲା। ବେସିକାଲି ପବଜି ଫ୍ରି ଫାୟାର ପିଲାମାନେ ସବୁ ସିଙ୍ଗିଲ୍ ହେଇଥିବେ, ଏଠି ସବୁ କପଲ୍ସ ମାନେ ଆସିକି ବୁଲୁଥିବେ।
ଏଠୁ ଗୁଳି ମାରିବେ ପୁରା ଶେଷ। କେ ଦେହକୁ ନେବନି ଭାଇ, ସରିଲା କଥା। ନହେଲେ ବର୍ଷାର ଆଗମନ ହେଇଗଲାଣି, ଯେମିତି ଆପଣ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଆମେ ଘରକୁ ପଳେଇବା, ନହେଲେ ନାହିଁ ମଝି ରାସ୍ତାରେ ନା ଏପଟ ହେବ ନା ସେପଟ ହେବ, ବର୍ଷାରେ ଓଦା ହେଇଯିବ। ଆଉ ତ ଆଗରେ କ'ଣ ହେଇଛି, ଗୋଟେ ବଢ଼ିଆ ମୂର୍ତ୍ତିଟେ ଅଛି, ମାନେ ପାଖରେ ଗୋଟେ ମନ୍ଦିର ଅଛି। ସେଇଟା ଦେଖେଇ ସାରିଲା ପରେ ଘରକୁ ଯିବା। ସୋ ଭାଇମାନେ, ଏଇଟା ହେଉଛି ସେ ମନ୍ଦିର। ଦେଖିପାରୁଥିବେ କେତେ ବଢ଼ିଆ ଲାଗିବ, ପୁରା ପାହାଡ଼ ପାଖରେ ପୁରା ମନ୍ଦିରଟେ। ଏଠି ଗୋଟେ ହନୁମାନଙ୍କର ବଡ଼ ମୂର୍ତ୍ତିଟେ ଅଛି। ସେଠି ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତିଟେ ଅଛି। ଏଇଟା ଦେଖିଲେ ଜାଣିପାରୁଥିବେ। ଆଉ ପେଟ୍ରୋଲ ପମ୍ପ ରାସ୍ତାରେ ଏଇପଟେ ଗୋଟେ ରାସ୍ତା ଗୋଟେ ଅଛି, ସିଧା ଆସିବେ। କିନ୍ତୁ ଏଇ ରାସ୍ତାଟା ଏବେ ରେକମେଣ୍ଡ ନୁହେଁ, କାରଣ କାଦୁଅ ଦେଖିପାରୁଥିବେ କେଉଁ ରେଟ୍ରେ ହେଇଛି, ଖାଲି ଟ୍ରାକ୍ଟର ଆସି ଆସିକା। କିନ୍ତୁ ଏଇ ଭ୍ୟୁଟା କଷ ଭାଇ, ମନ୍ଦିରଟା ଏଠି ରହିଲା। ବର୍ଷା ଯେଉଁ ରେଟ୍ରେ ଆସୁଛି, ଏଠୁ ପୁରା ଦେଖିବେ ବସିକି। ଆଉ ସାଙ୍ଗମାନଙ୍କ ଗୋଟେ ପ୍ରେଡ଼ିକ୍ସନ୍ ଅଛି କି ଏଇ ପାହାଡ଼ରୁ ସେଇ ପାହାଡ଼ ଯାଇ ଗୋଟେ ରୋପୱେ ହେବ। ସେଇଟା ଆମେ ବି ଜାଣିନୁ ହବ କି ନାହିଁ, ଗୋଟେ ଭାବି ଦେଇଛୁ ଆମେ ହବ ବୋଲି, ଆଉ ହେଇଯିବ ବୋଲି ଭାବି ଦେଇଛୁ। ଆଉ ଯେତିକି ଲୋକ ଆସୁଛନ୍ତି, ନୂଆ ନୂଆ ଲୋକ, ସେମାନଙ୍କୁ ଆମେ ଶୁଣଉଛୁ କି ଗୋଟେ ରୋପୱେ ହବ ବୋଲି। ହେଇଗଲା ତ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିପାରିବା। ଜିତିଲା କିଏ ପିଲାମାନେ? କିଏ ଜିତିଲା? ହଁ, ତମ ଧାଇଁବାରେ ଜିତିଲା କିଏ? ରନିଂରେ ଜିତିଲା କିଏ? ଛାଡ଼, ଏମାନେ ଭାବୁଛନ୍ତି ଆମେ ଅଲଗା ଦେଶରୁ ଆସିଛୁ ବୋଲି, ଆମ ସାଙ୍ଗେ କଥା ବି ହଉନାହାନ୍ତି। ବାଏ ବାଏ। ଇଏ ଭାଇ ମାଉସୀ ଅଛନ୍ତି, ଚାଲ ପଳେଇ ଚାଲ। ତ ଲାଷ୍ଟ ଟାଇମ୍ ଗୋଟେ ଆସିଥିଲୁ ଅମରେଶ ଭାଇଙ୍କର ମୋର, ଏଇ ପାହାଡ଼ ଉପରୁ ପୁରା ଯାଇଥିଲୁ। ସେଠି ଯାଇକି ଏଇଠୁ ପୁରା ଏପଟ ରେଞ୍ଜରେ ପୁରା ଉଡ଼େଇଥିଲୁ ଆମର ଡ୍ରୋନ୍ଟା। ଆଉ ସେ ଡ୍ରୋନ୍ରେ ଏପଟ ଭ୍ୟୁଟା ପୁରା ଅଲଗା ପ୍ରକାର ଆସିଥିଲା। ଆଉ ଗୋଟେ ଥର କରିବା, ଡ୍ରୋନ୍ ସୁଟ୍ କରିବା। ଟିକେ କାମଟା ହେଇଯାଉ, ଆଉ ଟିକେ କାମଟା ପ୍ରୋସିଡ଼ ହେଇଗଲା ପରେ ତାପରେ ଯାଇକି ଗୋଟେ ଦେଖାଯିବ, ଗୋଟେ ଆକ୍ଚୁଆଲି ଦେଖାଯିବ। ସେ ଏବେ ମୁଁ ତୁମକୁ ଆକ୍ଚୁଆଲି ଦେଖାଉଛି କି ଏବେ କେମିତି ଷ୍ଟ୍ରକ୍ଚର ବନୁଛି, ମାନେ କେମିତି କ'ଣ ହେବାର ଅଛି ଆଗକୁ, ସବୁ ଜିନିଷର ଷ୍ଟ୍ରକ୍ଚର ଦେଖାଉଛି। ତମେ ଦେଖିନିଅ। କେହି ଯଦି ମାନେ ନୟାଗଡ଼ ଲୋକ ହେଇଥିବ ଯଦି, ଦେନ୍ କେହି ତ ଘରୁ ବାହାରିକି ଆସିପାରୁନଥିବ, ମୁଁ ତୁମକୁ ଦେଖେଇ ଦେଉଛି। କିନ୍ତୁ ଯେଉଁମାନେ ନୟାଗଡ଼ ବାହାରେ ରହୁଥିବେ, ସେମାନେ ଭିଡ଼ିଓଟା ଦେଖନ୍ତୁ ଆକ୍ଚୁଆଲି କେମିତି ନୟାଗଡ଼ ଗୋଟେ ହେଲାଣି ଗୋଟେ ଜିନିଷଟେ। ତମ ଘର କେଉଁଠି? ତାଙ୍କିଆର ପଟେ। ସବୁ ପାଖରେ, ମାନେ ସିଏ ତମ ଘର ପାଖରେ ଆଉ ତମମାନଙ୍କର ତାହେଲେ ସବୁ ପାଖରେ ନା? ଆଚ୍ଛା, ଏବେ ତାହେଲେ କାମ ଚାଲିଛି, ପାର୍କ କାମ ଦେଖୁଛ ସବୁ ବସିକି। ଏଇ ମନ୍ଦିର ଏଇ ଉପରକୁ ଯାଉଛ ନା ନାଇଁ, ପାହାଡ଼ ଉପରକୁ? ସେଇପଟେ ସେଇ ମନ୍ଦିର ସେଇ ଦୋକାନ ସାଇଡ଼ରେ ତ ହୋମ ହେଉଛି। କେତେବେଳେ ହୋମ ହେଉଛି? ହଁ, ମୁଁ ତ ଲାଷ୍ଟ ଟାଇମ୍ ଯାଇଥିଲି, ସେ ଉପରେ ଗୋଟେ କ'ଣ ପତାକା ଫତାକା ଲଗେଇଛନ୍ତି ନାଇଁ କି? ସେ ଗୋଟେ ହଁ ପତାକା ଅଛି ଉପରେ, ସବୁ କ'ଣ ଯଜ୍ଞ ଫଜ୍ଞ ହେଉଛି।
ସରସ୍ୱତୀ ପୂଜା ପରେ।
ଯାହା ହଉ, ସେମାନେ ସବୁ ଯାଉଛ ସେତେବେଳେ। ଆଉ କ'ଣ ହେଉଛି ଉପରେ? ସେଇ ହେଉଛି।
ପ୍ରାୟ ସବୁ ଲୋକ ଯାଆନ୍ତି।
ଯାଉଛନ୍ତି ନା? ତମେମାନେ ଯାଉଛ ତାହେଲେ, ରେଡ଼ି। ଆଉ ସେମାନେ କ'ଣ ଗୋଟେ ଖେଳୁଛନ୍ତି ଏଠି, ତାଙ୍କର ଚାଲିଛି ଆଜି। ଆଉ ଦୌଡ଼ା ରେସ୍। ବାସ୍ ବାସ୍, ତମେ କରୁନ ଦୌଡ଼ା ରେସ୍? ଆଉ ତମେମାନେ ବଡ଼ ହେଇଗଲଣି, ତମେ ଆଉ ଖେଳୁନ? କ୍ରିକେଟ ଖେଳୁଛ ଖାଲି? ତମେ ବି କ୍ରିକେଟ ଖେଳୁଛ? ଆଚ୍ଛା, ହଉ, ବଢ଼ିଆ କଥା ତାହେଲେ। ଆଉ ଧନ୍ୟବାଦ, ଟାଟା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ନୟାଗଡ଼ରେ ହେଇଛନ୍ତି, ଦେନ୍ ଏଇ ଜାଗା ଦେଖିନଥିଲେ, ଦେନ୍ ଡେଫିନେଟଲି ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲ୍ ସବସ୍କ୍ରାଇବର ମାନେ ଗୋଟେ ଫ୍ୟାମିଲି ମେମ୍ବର ହେଇଯିବେ ଆପଣ। ଯଦି ଆପଣ ମାନେ ନୟାଗଡ଼ ବାହାର ଲୋକମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓକୁ ସେୟାର କରିବେ। ଯଦି ବାହାର ଲୋକ ହେଇଥିବେ, ଦେନ୍ ଭିଡ଼ିଓଟା ଦେଖୁଛନ୍ତି, ଦେନ୍ ଡେଫିନେଟଲି ଆପଣ ବି ସେୟାର କରିକି ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆମେ ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ କାଲି। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।